ନାୟକ, ଯିଏକି 3 ନମ୍ବର ଜୋନର ପରିଚାଳନା ପରିଷଦ ସଦସ୍ୟ, ସେ ଆଜି ବାଜି ମାରି ନେଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଭାଇ, ସ୍ୱାଗତ କରିବେ STV ନ୍ୟୁଜ୍କୁ। କ'ଣ
ଙ୍କର କୃଷି ମାଧ୍ୟମରେ ଯାହା ସବୁ ଗରିବ ଲୋକଙ୍କର ସାହାଯ୍ୟ ସହାନୁଭୂତି ଅଛି, ମୁଁ ସମସ୍ତ ପ୍ରକାର କାର୍ଯ୍ୟ ସମସ୍ତ ଲୋକଙ୍କୁ ସୁଚାରୁ ରୂପେ ବଣ୍ଟନ କରିବା ପାଇଁ ଆଜିର ମୋର ପ୍ରତିଜ୍ଞାବଦ୍ଧ।
କହିବେ, ଯେତେବେଳେ ଆପଣଙ୍କର ପରିଚାଳନା ପରିଷଦ ସଦସ୍ୟ ମନୋନୀତ ହେଇଥିଲା, ସର୍ବସମ୍ମତ ଭାବରେ ନିର୍ବିବାଦୀୟ ଭାବେ 15କୁ 15 ସଦସ୍ୟ ଆପଣ ବିଜୟ ଲାଭ କରିଥିଲେ। କିନ୍ତୁ ଆଜି କ'ଣ ଏମିତି ପରିସ୍ଥିତି ହେଲା ଯାହାଫଳରେ ଆପଣଙ୍କୁ ମାନେ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିଲା?
ଏ ତ ଦୈବର ବିଚିତ୍ର ଘଟଣା। ଯେତେବେଳେ ଆମେ 15 ଜଣ ସଦସ୍ୟ ଏ କମିଟିକୁ ନିର୍ଦ୍ୱନ୍ଦ୍ୱରେ ପ୍ରତିଦ୍ୱନ୍ଦିତାରେ ଜିତିଲୁ, କିନ୍ତୁ ପରିଶେଷରେ ଟିକେ ସାମାନ୍ୟ ଆଗଧାଡ଼ିର ଲୋକଙ୍କର ବୁଝାମଣା ଭୁଲ ହେବାରୁ ଆଜି ପ୍ରତିଯୋଗିତାକୁ ଆମକୁ ଓହ୍ଲାଇବାକୁ ପଡ଼ିଲା।
କହିବେ, ଆଜି ଯେତେବେଳେ ଆପଣ ବିଜୟ ଲାଭ କରିଛନ୍ତି, ଏହାର ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ମୋର ସମସ୍ତ ଆଗଧାଡ଼ିର ଲୋକ, ଯିଏକି ମୋ ପଞ୍ଚାୟତର ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ ମହୋଦୟ, ସମିତି ସଭ୍ୟ ଏବଂ ସମସ୍ତ ଆଗଧାଡ଼ିର କର୍ମୀମାନେ ଯେଉଁ ଅକାଳ ପରିଶ୍ରମ କରିଛନ୍ତି, ଏ ବିଜୟ ତାଙ୍କୁ ମୁଁ ଅର୍ପଣ କରୁଛି।
ସିଧାସଳଖ ଶୁଣୁଥିଲେ ଯେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ତାଙ୍କ ପ୍ରତିକ୍ରିୟା। ଆସନ୍ତୁ, ତାଙ୍କ ପାଖରେ ଅଛନ୍ତି ଆମର ଯିଏ ଜିଲ୍ଲା ପରିଷଦ ଅଛନ୍ତି, ଏଠି ତାଙ୍କର ପ୍ରତିନିଧି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। କ'ଣ କହିବେ ଆଜି?
ବହୁତ ଦୁର୍ନୀତି ଭିତରେ ରଖିଥିଲେ। ସେଇ ମନୋମାଳିନ୍ୟ ଭିତରୁ ଆମେ ଜଣେ ଦକ୍ଷ, ଭଲ, ଭଦ୍ର ଲୋକକୁ, ଯିଏକି ଲୋକଙ୍କ ପାଇଁ କାମ କରିବେ, ତାଙ୍କୁ ବାଛିବା ପାଇଁ ଆମେ ଲଢ଼େଇ ଆଜି ବିଜୟ ହୋଇଛୁ। ବହୁତ ଖୁସି।